ନମସ୍କାର ଫ୍ରେଣ୍ଡସ୍, ଆଉ ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ସକାଳୁ ମୋ ମୁଣ୍ଡ ପୁରା ଟିଣ ହେଇଗଲା, ମୁଣ୍ଡ ଖରାପ କରିଦେଲେ। ପୁରା ଜୋରସୋର କଜିଆ ହେଇଗଲା ଆମ ଘରେ। ଆପଣ ଭାବୁଥିବେ କଜିଆ କାହିଁ ହେଲା। ଶୁଣନ୍ତୁ, ଆଜି ସବୁଦିନ ସେ ପୂଜା କରିଥିଲେ, ମୁଁ ଆଜି ପୂଜା କରିବାକୁ ଗଲେ ଠାକୁର ଆରେ ଦେଖିଲା ଆସିକି ଠାକୁରଙ୍କ କପଡ଼ା ଯେଉଁ ମୁଁ ପୋଛେ ଠାକୁରଙ୍କୁ, ସେ କପଡ଼ା ହିଁ ନାହିଁ ଘରେ। କୌଣସି ଗୋଟେ ଜିନିଷ ତା ସ୍ଥାନରେ ନାହିଁ। ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୋତେ କହିଲେ, ଠାକୁରଙ୍କୁ ମୁଁ ସେମିତି ପାଣି ଛିଞ୍ଚିକି ପୂଜା କରିଥିଲି, ତମେ ତମର ପୋଛ, ମୁଁ କପଡ଼ା ଫପଡ଼ା ଦେଖିନି, ଏମିତି କହିଲେ। ଆଉ ଠାକୁରଙ୍କୁ ପାଣି ଛିଞ୍ଚି, ଠାକୁରଙ୍କୁ ପୋଛିବ, ପରିଷ୍କାର କରିବ, ତାପରେ ଫୁଲ ଚନ୍ଦନ ଦେବ, ସବୁ ପୂଜା କରିବ। ଖାଲି ପାଣି ଛିଞ୍ଚି ଦେଲେ ହେଇଗଲା ସବୁ ସୁହା। ମୋ ପୁରା ରାଗ ଉଠିଲା। ମୁଁ କହିଲି, ନିଜେ କାହିଁ ସାମ୍ପୋ ସାବୁନ ଲଗେଇ ଏତେ ଗାଧଉଛ? ନିଜେ ତ ସେମିତି ପାଣି ଛିଞ୍ଚି ଆସି ଖାଇଦେବ। ଆଉ ପୁରା ମୁଣ୍ଡ ପୁରା ଟିଣ ହେଇଗଲା। ଆଉ ଯାହା ଯେମିତି ହଉ ପୂଜା କଲି, ଆଉ ଗୋଟେ ଅଲଗା କପଡ଼ା ଆଣି ପୂଜା କଲି। ମୋ ମନଟା କିନ୍ତୁ ଟିକେ ଅଶାନ୍ତି ରହିଲା। ଆଉ ସେଇଥିରେ ପୂଜା କଲି। ଆଉ ଏବେ ପୂଜା ସଇଲା, ଟାଇମ୍ ଆସିକି 11ଟା, ଟାଇମ୍ ଆସି 11ଟା ହେଲାଣି। ଆଉ ମୋତେ ବି ଭାରି ଜୋରସୋରେ ଭୋକ କଲାଣି। ଦେଖନ୍ତୁ, ପିଠା ଖାଇବି, ପଘରା ପିଠା, ଆଉ ଟିକେ ତା ଦେହରେ ରସୁଣ। ପଘରା ପିଠା ସାଙ୍ଗେ ଟିକେ ରସୁଣ ଲଙ୍କା ମଡ଼େଇ ଖାଇଲେ ଆକ୍ଚୁଆଲି ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ମୋତେ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣିନି। ଆଉ ଚାଲନ୍ତୁ, ମୁଁ ଖାଇ ପିଇ ସାଇଲେ ଆଉ ଆପଣମାନଙ୍କୁ ରୋଷେଇ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆଜି ଖାଲି ଆମର ଖାଇବା ଡେ। ମୁଁ ଖାଇଛି, ଦହିବରା ଖାଇଲି, ପିଠା ଖାଇଲି। ଓହୋ, କି ରାଗ ହେଇ! ପୁଣି ଚାଉମିନ, ଦେଖନ୍ତୁ, ଚାଉମିନ ଖାଉଛି। ଆଜି ମୁଁ ସକାଳୁ ଚାହିଁଥିଲା, କିନ୍ତୁ ମୁଁ ସକାଳୁ ଖାଉଛି। ଆଉ ଦିନରେ ଘାଣ୍ଟ ଖାଇବ। ମୁଁ ଘାଣ୍ଟ କଲାବେଳେ ଆପଣମାନେ ଦେଖାଉଛି। ଏ ହାଇ କହିଦେ। ହାଏ, ନମସ୍କାର। ଏଇଟା ପୁରା ମୋ ପୁଅ ପୁରା ଶିଖି ଯାଇଛି ଭଲସେ। ଗାଧା, ମୁହଁ ଦଉ, ମୁହଁ ଦଉ, ମୁହଁ ଦଉ, ଭଲ କି ଦଉ, ଭଲ କି ଦଉ। ମୁଣ୍ଡ ନାହିଁ, ମୁଣ୍ଡ ନାହିଁ, ଥଣ୍ଡା ଧରିବ, ଖାଲି ମୁହଁ। ହ୍ୟାଲୋ, ଦେଖନ୍ତୁ, welcome back to my kitchen. ମାନେ ମୋ ବ୍ଲଗ୍ର ମୋ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଏଇଠି ଆଜି ବି ପୁଣି ଘାଣ୍ଟ ତରକାରୀ ହେଲା। ଆଉ କ'ଣ ପାଇଁ ଘାଣ୍ଟ ତରକାରୀ ହେଲା? କାରଣ ସେଦିନ ବାପା ଖାଇନଥିଲେ ଯେହେତୁ ଘାଣ୍ଟ ତରକାରୀ, ଧବଳେଶ୍ୱର ଯାଇଥିଲେ, ଖାଇନଥିଲେ, ତାଙ୍କ ପାଇଁ ହେଲା ଆଉଥରେ। ଦେଖନ୍ତୁ, ପରିବା ବସେଇ ଦେଇଛି ଆଉ ଏଇଠି ମସଲା ବି କଷୁଛି। ଏଇଆ ଫରକ ଏତିକି, ଫରକ କେବଳ ଏତିକି। କ'ଣ ଦେଖନ୍ତୁ, ଫରକ କେବଳ ଏତିକି, ସେଦିନ ବିନା ପିଆଜ ରସୁଣ ହେଇଥିଲା ଆଉ ଆଜି ପିଆଜ ରସୁଣରେ ହେଉଛି। ଆଉ ବହୁତ ସାରା ଡେରି ବି ହେଲାଣି ମୋର ଆଜି। ଆଉ ମୁଁ ସେ ତାଙ୍କ ପାଇଁ ବନେଇଦେବି। ମୁଁ କହିଲି ନାହିଁ, ସେ ଖାଇନାହାନ୍ତି, ଟିକେ ଖାଇବେ, ଆଉ ସେଥିପାଇଁ ବନେଇ ଦେଉଛି। କ'ଣ ପଇସା ମୁଁ ରଖିଛି, ରଖିଦେ ସେଇଠି ଉପରେ, ଆଲମାରି ଉପରେ। ଆଉ ଚାଲନ୍ତୁ, ଏଇଟା ଆଜିର ମାନେ ଇଏ ନୁହଁ, ଆଜି ଗୋଟେ ବାଇଗଣରେ ବଢ଼ିଆ ରେସିପି ଆପଣମାନଙ୍କୁ କହିବି, ଯେଉଁଟାକି ମୁଁ ବାଇଗଣ କେବେ ଭଲ ପାଏନି, କିନ୍ତୁ ମୋ ବୋଉ ସେଇ ମାନେ ରେସିପିଟା କରେ, ମୋତେ ବଢ଼ିଆ ଲାଗେ ସେଇଟା ଖାଇବାକୁ। ତା ବାସ୍ନା ବି ବହୁତ ମସ୍ତ। ସେଥିରେ ମାନେ କମ୍ ସମୟରେ, କମ୍ ତେଲରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ, ମାନେ କିଛି ବି ତା ଦେହରେ ବେଶୀ କିଛି ଲାଗିବନି ସାମାନ, ଅଳ୍ପ କିଛି ଜିନିଷରେ ବହୁତ ବଢ଼ିଆ ବାଇଗଣର ଗୋଟେ ରେସିପି ଆପଣମାନଙ୍କୁ କହିବି। ସେଥିପାଇଁ ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ନାଇଁ, ୱେଟ୍ କରିବାକୁ ପଡ଼ିବନି, ମୁଁ କହିବି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଏଇଠି ବାଇଗଣଟା ଆପଣ ଏମିତି କାଟି ନେବେ, ଏମିତି କାଟି ନେବେ। ମୁଁ ଏମିତି କାଟିକି ଧୋଇକି ଏମିତି କାଟି ନେଇଛି। ଏମିତି କାଟିଲେ ଆକ୍ଚୁଆଲି ଆର ଦୁଇଟା ଫାଇଦା। ଗୋଟେ ହେଲା ପୋକ ଦେଖିପାରିବେ ତା ଭିତରେ ଅଛି କି ନାହିଁ, ଆଉ ଗୋଟେ ହେଲା ତା ଭିତରେ ଆପଣ ଆମେ ଯେଉଁ ମାନେ କରିବା, ଯେଉଁ ପେଷ୍ଟ ଗୋଟା ବନେଇବା, ପେଷ୍ଟ ନୁହଁ ତ ସେଇଟା ଛେଚିକି କରିବା, ସେଇଟାକୁ ଆ ଭିତରେ ପୂରେଇ ପାରିବା ଆଉ ପୋକ ବି ଦେଖିପାରିବା। ସବୁଠାରୁ ବଡ଼ କଥା ହେଲା ପୋକ ଆ ଭିତରେ ଦେଖିବା କେମିତି? କାଟିଦେବା ଟିକେ, ପୋକ ଦେଖିଦେବା ଭଲସେ। ଏମିତି କାଟିଦେଲେ ଦେଖିହେବ, ପୋକ ବି ଦେଖିହେବ, ପ୍ଲସ୍ ସେ ରସୁଣ ଛେଚାଟି ବି ଆ ଦେହରେ ପଶିପାରିବ। ମୁଁ ଆପଣଙ୍କୁ କହୁଛି, ଏମିତି କାଟି ନେଇ ମୁଁ ଆଜି ଏମିତି କାଟି ନେଇଛି, ତିନିଟା ବାଇଗଣ ଏମିତି ଧୋଇ କାଟି ନେଇଛି। ତାପରେ ଯାଉଛି କରିବି ଟିକେ ରସୁଣର ମୁଁ ବନେଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। ତା ପୂର୍ବରୁ ଆମର ସେଦିନ ମୁଁ ଝାଡ଼ିଥିଲି ଗଦି, ଆପଣମାନଙ୍କୁ ଦେଖେଇଥିଲି, ତା ଦେହରେ ପୁଣି ଆଜି ବହୁତ ବହୁତ ସାରା ପିମ୍ପୁଡ଼ି ହେଇଯାଇଛନ୍ତି। ଯାଉଛି ସେ ଗଦିକି ଉଠେଇକି ଆଉ ଟିକେ ଖରାରେ ପକେଇଦେବି, ଖରା ହେଇଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ବାଇଗଣଟା ଯେଉଁ କାଟିଥିଲି, ବାଇଗଣଟା ଟିକେ ଲୁଣ ଦେଇକି ସିଝେଇ ଦେବା। ତାପରେ ସେ ଆଜ୍ଞା ପୁଅ ଅଛି ଘରେ ବା, ମୋବାଇଲ ଦେଖୁଛି।
ଏଇଟା ଟିକେ ସିଝିଗଲା ପରେ ଆପଣଙ୍କ ସହିତ କଥା ହେଉଛି। ସିଝିଗଲା ପରେ କେମିତି ହେଉଛି କ'ଣ ମୁଁ ଆପଣଙ୍କୁ ଦେଖାଉଛି। ସିଝିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୋ ତରକାରୀ ଲଗଭଗ ହେଇଗଲାଣି। ଆଉ ଏଥିରେ ପକେଇବା ଧନିଆ ପତ୍ର। ମୁଁ ଦେଖନ୍ତୁ ଧନିଆ ପତ୍ରର ନାଡ଼ ସବୁ, ଡାଙ୍ଗ ଫାଙ୍ଗ ସବୁ ନେଇଛି, କିଛି ବି ନଷ୍ଟ କରିବା କଥା ନୁହଁ। ତା ପତ୍ର ଅପେକ୍ଷା ନାଡ଼ର ବାସ୍ନା ମୋତେ କାହିଁ ବହୁତ ଭଲ ଲାଗେ ଆଉ ଟେଷ୍ଟି ବି ଲାଗେ ଖାଇଲା ବେଳେ। ତ ଆପଣ ପକେଇକି କେବେ ଦେଖିବେ, କେବେ ବି ଫୋପାଡ଼ନ୍ତୁନି ତା ନାଡ଼, ସବୁ ପକେଇ ଦିଅନ୍ତୁ, ପତ୍ର ନାଡ଼। ଏମିତି ସବୁ ପୂରେଇ ଦେବେ ଆ ଦେହରେ ରସୁଣକୁ, କେବଳ ରସୁଣ ଆଉ ଲଙ୍କା ବାସ୍ ପୂରେଇ ଦେବେ। ତାୱା ତତେଇଛି, ଏମିତି ତାୱା ଉପରେ ଥୋଇଦେବେ। ହଁ, ତେଲ ମୁଁ ପକେଇବି, ସେ ଟିକେ ଇଏ ହେଇଯାଉ, ପକେଇଦେବି। ତେଲ ପକେଇନି, ପକେଇବି। ଦେଖନ୍ତୁ, ଏମିତି ତିନିଟା ଥୋଇଦେଲି ବାସ୍। ସୋରିଷ ତେଲ ଦେଖନ୍ତୁ, ଏମିତିରେ ତେଲ ପକେଇଦେବା, ସୋରିଷ ତେଲ। ସୋରିଷ ତେଲ, ରିଫାଇନ୍, ଆପଣଙ୍କର ଯାହା ଥିବ ପକେଇବେ। କମ୍ ତେଲରେ ଦେଖନ୍ତୁ, କମ୍ ତେଲରେ ବହୁତ ବଢ଼ିଆ ଟେଷ୍ଟି, ମାନେ ବାଇଗଣର ରେସିପିଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଯିଏ ବି ବାଇଗଣ ଭଲ ପାଉନଥିବେ, ଏମିତି କଲେ ହିଁ ସେ ଖାଇବାକୁ ବହୁତ ଭଲ ପାଇବେ। ମୁଁ ଖାଇଛି, ମୁଁ ମାନେ ଏମିତି ମୋତେ ମୁଁ ବାଇଗଣ ଖାଇବା ଭଲ ପାଏନି, କିନ୍ତୁ ମୁଁ ଏମିତି କଲେ ଖାଏ। ଆଜ୍ଞା ହଁ, ଏମିତି କେୟାରକୁ ବି ନେଉଟେଇ ଦେବେ ସେ ପୁରା ସେଇଥିରେ। ଦେଖନ୍ତୁ, ଏମିତି ପୁରା ଲୋ ଫ୍ଲେମ୍ରେ କରିଦେବେ, ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟ ଲାଗିବ। ହେଇସାରିଲା ପରେ ଫାଇନାଲ୍ ଲୁକ୍ ଦେଖାଉଛି ବାଇଗଣର, ସେଥିପାଇଁ ରଖୁଛି। ଆସନ୍ତୁ ଦେଖିବା ସେ ଖାଉଛନ୍ତି। ହାଇ କୁହ, କହ କହ, କହୁଛି ଏମିତି ହାଇ କୁହ, କହ, କୁହ, ହାଇ କୁହ ଟିକେ। ଭଲ ହେଇନି। ବାଇଗଣ ପ୍ରସ୍ତୁତ ହେଇଗଲା, ଏ ଦେଖନ୍ତୁ, ଏମିତି ହେଇଗଲା ବାଇଗଣ। ଆକୁ କ'ଣ କରିବେ ନା, ଭାତରେ ମାନେ ନେଇଯିବେ, ଚକୁଟିକି ଟିକେ ଲୁଣ ପକାଇଦେବେ। ଲୁଣ ତ ମୁଁ ପକାଇଥିଲି ସିଝେଇଲା ବେଳେ, ଯଦି ଅଲଣା ଲାଗିଲା ତାହେଲେ ଟିକେ ଲୁଣ ପକାଇ ଚକଟିକି ଖାଇବେ, ବହୁତ ହି ଟେଷ୍ଟ ଲାଗିବ ଆଉ ବହୁତ ହି ସ୍ୱାସ୍ଥ୍ୟ ପାଇଁ ଭଲ। ରସୁଣ ପଡ଼ିଛି, କେବଳ ରସୁଣ ଆଉ ବାଇଗଣର ବହୁତ ମାନେ ଭଲ ଗୁଣ ଅଛି। ଆଉ ଆପଣ ଥରେ ଏମିତି ଟ୍ରାଏ କରି ଦେଖନ୍ତୁ, ତାପରେ ମୋତେ କହିବେ। ରଖୁଛି, ବାଏ। ଇଏ ହେଉଛନ୍ତି ବାହୁବଲି, ଏକା ନେଇଯିବେ ଟେକି ପୁରା ଗଦିକୁ। ଖାଇ ପିଇ ସାରି ଗଦି ପକେଇବେ। ପୁରା ଖରା କମିଗଲାଣି, କ'ଣ ଗଦି ପକେଇବେ କେଜାଣି। ହାଁ, ଦେଇଦେଲୁ, ଓନି ଦେଇଦେଲୁ, ବାନ୍ଧିକି ନେବେ। ଗଞ୍ଜିଟା ଟେକିଛ କାହିଁ? ଟେକ ଟେକ ଟେକ, ସୁଟିଂ କରିଛି, ଟେକ। ହଉ। ଉଠା ଉଠା ଉଠା, ଗଞ୍ଜିଟା ପକାଅ। ହାଁ ହାଁ, ଗଞ୍ଜିଟା ପକେଇଲେ ଭଲ ନା। ରବା ହଁ, 1, 2, 3। ବାବାରେ, ପୁରା ମୋ ଉପରେ ନଦିବ ନା କ'ଣ? ମୋ ଉପରେ ନଦିଲେ, ଏ ମୋ ଉପରେ କାହିଁ ନଦିଲ? ଦେଖନ୍ତୁ, ସେଇଟା ଆମର ହେଲା ଖୁଫିଆ ରାସ୍ତା, ସିକ୍ରେଟ ରାସ୍ତା। ହ୍ୟାଲୋ, ଦେଖନ୍ତୁ, ମୋର ଏଠି ପିଠା କରୁଛି। ଆମର ତ ପିଠା ଗୁଡ଼ା ଚାଲିଛି। ଆଉ ସହଜ ବି ତ ଅଟା ବି ତ ନାହିଁ ନା। ଆଉ ପିଠା ତ ହେଉଛି, ଘାଣ୍ଟ ତ କରିବି, ପିଠା ବି ବେଷ୍ଟ। ପିଠା କରିବି। ମୋ ପୁଅ ଏଇକା ଦୋକାନରୁ ଆସିଲା। ଦେଖନ୍ତୁ, ପିଠା। ମୋ ପିଠା ରେଡ଼ି ହେଇଗଲା। ଆମେ ଖାଇବୁ ଏବେ। ଆଉ ଖାଇକି ଶୋଇବୁ ନିହାତି। ବାସନ ଫାସନ ମାରିଦେଇକି ଶୋଇବି। ଆଉ ଏଠି ବାପା ଖାଉଛନ୍ତି। ବାପା ଖାଉଛନ୍ତି ତାଙ୍କର ପିଠା ଆଉ ଛେନା। ଆଉ ମାନେ ଗରମ ଗରମ ପ୍ରବଳ ଲାଗୁଛି। ଯେତେ ଜୋର ବର୍ଷା ହେଉଥିଲା, ଆକ୍ଚୁଆଲି ଗରମ ଲାଗୁଛି। 2 ଦିନ ହେଲା ପ୍ରବଳ ଗରମ ହେଉଛି। ଆଉ ମୋ ପୁଅ ବି ଏବେ ଦୋକାନରୁ ଆସିଲା, ଜଷ୍ଟ ଖୁଆଇଦେବି। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ରଖୁଛି, ବାଏ, ଗୁଡ଼୍ ନାଇଟ୍।